ଆଜ୍ଞା ନମସ୍କାର। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଭାଗ୍ୟଜ୍ୟୋତି ପ୍ରକାଶକ ହିସାବରେ, ଭାଗ୍ୟଜ୍ୟୋତି ଜ୍ୟୋତିର୍ଗବେଷଣା କେନ୍ଦ୍ରର ଜ୍ୟୋତିର୍ଗବେଷକ ହିସାବରେ, ଭାଗ୍ୟଜ୍ୟୋତି ଶ୍ରୀକ୍ଷେତ୍ର ପାଞ୍ଜି ଏବଂ ପରମେଶ୍ୱରୀ ପାଞ୍ଜିର ପ୍ରଚାର ପ୍ରଚାର କ୍ଷେତ୍ରରେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଘରମାନଙ୍କ ପାଇଁ ଗୋଟିଏ ପାଞ୍ଜି କିଣନ୍ତୁ, ପାଞ୍ଜିଟିଏ ରଖନ୍ତୁ। ସବୁଦିନେ ପାଞ୍ଜିର ସନ୍ଦର୍ଭ ବିଷୟରେ ଜ୍ଞାନ ଆହରଣ କରନ୍ତୁ। ଆପଣଙ୍କୁ ବୁଝନ୍ତୁ ନ ବୁଝନ୍ତୁ, ପାଞ୍ଜିଟି ଆପଣଙ୍କର ଆବଶ୍ୟକତା ପୂର୍ଣ୍ଣ କରିବ ଏବଂ କୌଣସି ଜଣେ ଗ୍ରହ ବିପ୍ରକୁ ଆପଣ ପାଞ୍ଜିଟିଏ ମଧ୍ୟ ଦାନ କରିପାରନ୍ତି। ଯଦି ମୁଁ ଆପଣଙ୍କ ପାଖରେ ଗୋଟିଏ ପଞ୍ଜିକା ପାଠ କରୁଛି, ସବୁଦିନ ଆପଣମାନଙ୍କ ନିକଟରେ ଉପସ୍ଥାପ ମାନେ ଉପସ୍ଥିତ ହେଉଛି, ଆପଣମାନଙ୍କର ଧନ୍ୟବାଦ ମଧ୍ୟ ବହୁତ ଶୁଣୁଛି। ଆପଣମାନେ ମଧ୍ୟ ଧନ୍ୟବାଦକୁ ମୋ ଠାରୁ ଆପଣ ମଙ୍ଗଳ କାମନା ମଧ୍ୟ ଶୁଣୁଛନ୍ତି। ତେଣୁକରି ମୁଁ ଆପଣଙ୍କର ଶୁଭାକାଂକ୍ଷୀ, ଆପଣଙ୍କ ସମାଜର, ଆମ ସମାଜର ଶୁଭାକାଂକ୍ଷୀ। ମୁଁ ଭାଗ୍ୟଜ୍ୟୋତିର ପ୍ରଚାର ପ୍ରସାର ବା ଜଗନ୍ନାଥଙ୍କର ଆଦର୍ଶ ନୀତିକୁ ମୁଁ ନେଇ ଗତି କରୁଛି। ଆପଣମାନେ ମୋର ଭୁଲ ତ୍ରୁଟିକୁ କ୍ଷମା କରୁଛନ୍ତି। ତେଣୁକରି ଆପଣଙ୍କର ଯେଉଁ ମହତ ଉଦ୍ଦେଶ୍ୟ ରହୁଛି ଯେ ପାଞ୍ଜିଟି ଶୁଣିବା, ସେ ଉଦ୍ଦେଶ୍ୟ ଆପଣଙ୍କର ରହୁ। ଆପଣମାନଙ୍କୁ ମୋର ଅଶେଷ ଧନ୍ୟବାଦ। ମୁଁ କୌଣସି ପ୍ରଚାର ପ୍ରସାର କରୁନାହିଁ। କୌଣସି ମଦ କିମ୍ବା ସିଗାରେଟ କିମ୍ବା ଗୁଟକା ଏସବୁ ଜିନିଷର ମୁଁ କୌଣସି ପ୍ରଚାର ପ୍ରସାର କରୁନାହିଁ। ବହୁତ ବଡ଼ ବଡ଼ ବିଶିଷ୍ଟ ବ୍ୟକ୍ତିମାନେ ମଦ, ସିଗାରେଟ, ଗୁଟକାର ପ୍ରଚାର କରୁଛନ୍ତି। ତାର କେତେ ଗୁଡ଼ିଏ ମାନେ ଜୟଗାନ ମଧ୍ୟ ସେମାନେ କରୁଛନ୍ତି। ସେଇଟା ସମାଜ ପାଇଁ କେତେ ଦୂର ମାନେ ଯୁକ୍ତିଯୁକ୍ତ, ସେଥିରୁ ଆପଣ ବିଚାର କରନ୍ତୁ। ମୁଁ ତ ସେପରି ଗୋଟିଏ ପ୍ରଖ୍ୟାତ ବ୍ୟକ୍ତି ନୁହେଁ। ଯଦି ମୁଁ ପ୍ରକାଶକ ହିସାବରେ ମୋର ପାଞ୍ଜିର ବିଜ୍ଞାପନକୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରୁଛି, ଏ ପାଞ୍ଜି, ଏ ପୁସ୍ତକ ଖଣ୍ଡିକ ଆପଣମାନଙ୍କ ପାଇଁ କେତେ ଲାଭଦାୟକ, ସେଥିରୁ ଆପଣ ବିଚାର କରନ୍ତୁ। ମୁଁ ସମାଜର ମଙ୍ଗଳ ପାଇଁ କାମନା କରୁଛି ନା ଯେଉଁମାନେ ବିଜ୍ଞାପନ ସିଗାରେଟ ମଦର କରୁଛନ୍ତି ସେମାନେ ସମାଜର ମଙ୍ଗଳ କରୁଛନ୍ତି? ତେଣୁକରି ଏତିକି ମୋର ଆପଣଙ୍କ ଉପରେ ଆଶା ଯେ ଯଦି ଆମେ କିଛି ଭୁଲ ନ କରୁଛୁ, ତାହେଲେ ଆପଣମାନେ ଆମ ପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର ମହତ ଉଦ୍ଦେଶ୍ୟ ନିଶ୍ଚୟ ସଫଳ ହେବ। ଆମର ମଧ୍ୟ ମହତ ଉଦ୍ଦେଶ୍ୟ ସାରା ଓଡ଼ିଶା ସାରା ପ୍ରଚାର ପ୍ରସାରରେ ରହିବ। ଭାଗ୍ୟଜ୍ୟୋତି ପାଞ୍ଜି କିଣନ୍ତୁ। ଭାଗ୍ୟଜ୍ୟୋତିର ପଞ୍ଚାଙ୍ଗ ଆପଣଙ୍କୁ ନିଶ୍ଚୟ ଅନେକ କ୍ଷେତ୍ରରେ ଶୁଭ ମଙ୍ଗଳ ହେବ। ଏତିକି କହି ରହୁଛି ବନ୍ଧୁଗଣ, ଧନ୍ୟବାଦ, ଧନ୍ୟବାଦ।